ମୁଁ ସଜୀବ କୁମାର ଗୁରୁ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରୁ ବିଲଙ୍ଗ କରେ। ମୁଁ ଜଣେ ପ୍ରାଥମିକ ଶିକ୍ଷକ ଅଟେ। ମୁଁ ହ୍ୱାଟ୍ସଆପ୍ ଗ୍ରୁପରୁ ଆର୍ଟ ଅଫ୍ ଲିଭିଂର ଯୋଗ ବିଷୟରେ ଦେଖୁଥିଲା ବେଳେ ଏଞ୍ଜେଲ୍ ଥେରାପିର ଏକ ଆଡ଼ଭର୍ଟାଇଜମେଣ୍ଟ ଜାଣିବାକୁ ପାଇଲି ଏବଂ ତାକୁ ଏନକ୍ୱାରି କରି ଦେଖିଲି ଯେ ଦି ଆର୍ଟ ଅଫ୍ ଲିଭିଂ ଠାରୁ ଏ ଏକ ଭଲ ବ୍ୟବସ୍ଥା। ଆଡ଼ଭର୍ଟାଇଜମେଣ୍ଟରୁ ଫ୍ରି ୱେବିନାରରେ ଯୋଗ ଦେବା ପାଇଁ ରେଜିଷ୍ଟ୍ରେସନ୍ କଲି ଏବଂ ଫ୍ରି ୱେବିନାର କ୍ଲାସ୍ରେ ଯୋଗ ଦେଲି। ଯୋଗ ଦେବା ପରେ ଜାଣିବାକୁ ପାଇଲି ଯେ ଗୁରୁଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସଂସ୍ଥା ଜୀବନରେ ଅନେକ ସଫଳତା ଆଣିପାରିବ ଏବଂ ଜୀବନକୁ ସୁସ୍ଥ ସୁନ୍ଦର କରିପାରିବ। ଗୁରୁଜୀଙ୍କ ହାତ ଧରି ଚାଲିଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ମୋର ବିଶ୍ୱାସ ହେଲା। ଜୀବନ ତ ସମସ୍ୟା ବହୁଳ, ତେବେ ଅତି ଚମତ୍କାରୀ ଭାବେ ଏଞ୍ଜେଲମାନଙ୍କ ଦ୍ୱାରା ଆମେ ଆମ ଜୀବନର ସବୁ ସମସ୍ୟାର ସମାଧାନ କରିପାରିବୁ ଏବଂ ଅନ୍ତରାତ୍ମାକୁ ଚିହ୍ନିବୁ। ଅନ୍ତରାତ୍ମାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କଲେ ଆମେ ସଫଳତା ନିଶ୍ଚିତ ପାଇବୁ। ତେଣୁ ଗୁରୁଜୀଙ୍କ ଦ୍ୱାରା ମୁଁ ଏ ମେଡ଼ିଟେସନ୍ କ୍ଲାସ୍ରେ ଯୋଗ ଦେଲା ପରେ ଅତି ଚମତ୍କାରୀ କଥା ଜାଣିବା ପାଇଁ ପାଇଲୁ। ମେଡ଼ିଟେସନ୍ ଏକ ସୁନ୍ଦର ବ୍ୟବସ୍ଥା, ଯାହା ମାଧ୍ୟମରେ ଆଞ୍ଜେଲମାନଙ୍କୁ ନିମନ୍ତ୍ରଣ କରିହେବ ଏବଂ ମନର କଥା କହିହେବ। 6 ଦିନ ସକାଳ ସନ୍ଧ୍ୟାରେ ମେଡ଼ିଟେସନ୍ କ୍ଲାସ୍ରେ ଯୋଗ ଦେବା ପରେ ଆମର କିଛି ସମସ୍ୟାର ସମାଧାନ ମଧ୍ୟ ହେଇଛି। ତାହା ଖୁବ୍ ଉପଯୋଗୀ ଅଟେ। ଅନେକ ନୂଆ ନୂଆ କଥା ଶିଖିବାକୁ ମଧ୍ୟ ମିଳିଲା। ଥେରାପି କୋର୍ସ ଏକ ଚମତ୍କାରୀ କୋର୍ସ। ମୋର ଜନସାଧାରଣଙ୍କୁ ନିବେଦନ ରହିବ, ଏହି ମାର୍ଗରେ ଗୁରୁଜୀଙ୍କ ହାତ ଧରି ଚାଲିଲେ ଏକ ସୁସ୍ଥ, ସୁନ୍ଦର, ଦୀର୍ଘ, ନିରାମୟ, ବିଳାସପୂର୍ଣ୍ଣ ଜୀବନଯାପନ କରିପାରିବ।